ଛାରଖାର ଉତ୍ତରକାଶୀ। ବାଦଲ ଫଟା ବର୍ଷାରେ ଧରାଶାୟୀ ଉତ୍ତରକାଶୀର ଧରାଲି। ଭୂସ୍ଖଳନ ପରେ ଆସୁଛି ଭୟଙ୍କର ଦୃଶ୍ୟ ସବୁ। ଆଁ କରି ରହିଛି ରାସ୍ତାଘାଟ। 8ରୁ 11 ଜଣ ଯବାନଙ୍କ ସହିତ 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ବିପର୍ଯ୍ୟୟରେ ଏପର୍ଯ୍ୟନ୍ତ 4 ଜଣଙ୍କର ମୃତ୍ୟୁ ହୋଇଛି। 130 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଭାସିଯାଇଛି ଘରଦ୍ୱାର, ଦୋକାନ ବଜାର ଓ ହୋଟେଲ। ଧରାଲି ଗାଁରେ ତାଣ୍ଡବ ରଚିଛି ବାଦଲ ଫଟା ବର୍ଷା। ଉତ୍ତରକାଶୀ ଜିଲ୍ଲା ଧରାଲି ଗାଁର କ୍ଷୀରଗଙ୍ଗା ନଦୀର ଉପର ଅଞ୍ଚଳରେ ବାଦଲ ଫାଟିବାରୁ ତୀବ୍ର ବନ୍ୟା ଏବଂ ମାଟି ଧସିଛି। ପାହାଡ଼ରୁ ଅଚାନକ ପାଣି ମାଡ଼ି ଆସି ଗାଁରେ ଥିବା ଘରଗୁଡ଼ିକୁ ଭସାଇ ନେଇଛି। ବଜାରଠାରୁ ଆରମ୍ଭ କରି ହୋଟେଲ ସବୁକିଛି ବନ୍ୟା ଏବଂ ଭୂସ୍ଖଳନରେ ଛାରଖାର ହୋଇଯାଇଛି। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଜିଲ୍ଲା ପ୍ରଶାସନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ରେସ୍କ୍ୟୁରେ ସାମିଲ ଅଛନ୍ତି ଆଇଟିବିପି ଯବାନ। ତେବେ ପ୍ରବଳ ବର୍ଷା ଲାଗି ରହିଥିବାରୁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ ହୋଇଛି। 9 ତାରିଖ ଯାଏ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସ୍ଥିତି ଉପରେ ନଜର ରଖିଛନ୍ତି।
उत्तरकाशी जनपद के धराली क्षेत्र में बादल फटने की अभी सूचना आई है और बहुत तेज गति से मलबा आया है पानी के साथ। हमारा प्रयास है कि इस समय में सभी को जल्दी से जल्दी राहत के काम किए जाएं, बचाव के कार्य किए जाएं। जिला प्रशासन के लोग वहां पहुंच रहे हैं, साथ में हमारे सेना के लोग, एनडीआरएफ, एसडीआरएफ, आपदा प्रबंधन विभाग लगातार कोशिश कर रहा है कि हमारी सर्वोच्च प्राथमिकता है कि सभी को इस समय राहत की जाए, सभी को बचाया जाए और हर प्रकार से जान माल की सुरक्षा की जाए।
बड़ा हादसा है ये। जो तस्वीरें आ रही हैं वो बिल्कुल दहला देने वाली हैं। बड़ी हानि की आशंका है, लेकिन ये और बड़ी हो सकती थी। लेकिन आज जो ये धराली गांव है, हमारा आखिरी गांव है, सीमांत गांव है। इससे कुछ दूरी पर एक मेला था, आज स्थानीय मेला था और बड़ी संख्या में लोग वहां गए हुए थे। उसकी वजह से कुछ लोग अपनी जान बचा पाए। अभी मौत का आंकड़ा क्या है वो तो बाद में पता चलेगा, क्योंकि लोग गांव से आए हुए होते हैं, टूरिस्ट आए हुए हैं और बताने वाले जिस तरह से होटल्स वहाँ पर ढहे हैं तो बताने वाले भी हैं कि नहीं हैं, एक बड़ा भारी विषय है। इसमें थोड़ा समय लगेगा, लेकिन बहुत ही दुखद है। और अब तो ये भी कह सकते हैं हम कि भाई जो लोग नहीं रहे उनके परिवारों के प्रति हमारी शोक संवेदना है।
कल 12, 12:30 बजे के आसपास ये दुर्घटना हुई थी, जिसमें कि क्लाउड बर्स्ट के कारण पूरा धराली का मार्केट है, आपने देखा होगा कि पूरा तबाह हो गया है। तो कल से ही रेस्क्यू ऑपरेशन चालू हो गया था। हमारा जो पूरा आईआरएस सिस्टम होता है उसके तहत वहाँ पे कल ही से लोगों को चला गए थे। एसपी साहब, डीएम साहब कल ही मौके के लिए रवाना हो गए थे। वहाँ पे आईटीबीपी है, बीआरओ है, सेना है, फॉरेस्ट के लोग हैं, रेवेन्यू और भी जितने वहाँ पे विभाग हैं, तहसील के हैं, दूसरे डिसिप्लिन के हैं, सबको रेस्क्यू ऑपरेशन में लगाया गया है।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏ ଖବର ଉପରେ ଆମେ ସମସ୍ତେ ନଜର ରଖିଛେ, କାରଣ ଏ ଖବର, ଏ ଦୃଶ୍ୟଟିକୁ ଯେତେ ଥର ବି ଆମେ ଦେଖୁଛେ ସେତେ ଥର ମନକୁ ବିଚଳିତ କରୁଛି, ଭୟଭୀତ କରୁଛି ଯେ ଏତେ ବଡ଼ ବିପର୍ଯ୍ୟୟ କେମିତି ଘଟିବ। ତାରି ଭିତରେ ଆପଣ ପୁଷ୍କର ସିଂ ଧାମୀଙ୍କୁ ଦେଖିବାକୁ ପାଉଛନ୍ତି ଏହି ଜାଗାରେ ହେଲିକପ୍ଟରରେ ସେ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗତକାଲି ତାଙ୍କ ସହିତ କଥା ହୋଇଥିଲେ। ଆଜି ସ୍ଥିତି ସମୀକ୍ଷା କରିବା ପାଇଁ ନିଜେ ପୁଷ୍କର ସିଂ ଧାମି ପହଞ୍ଚିଛନ୍ତି ଏବଂ ଏବେ ଆକାଶ ମାର୍ଗରୁ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି, ଯାହାର ଦୃଶ୍ୟ ବର୍ତ୍ତମାନ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ଆଶୁତୋଷ, ଆପଣଙ୍କ ପାଖକୁ ଟିକେ ଆସିବି। ପୂର୍ବରୁ ଗତକାଲି କୁହାଯାଉଥିଲା ଯେ ବାଦଲ ଫଟା ବର୍ଷା ଯୋଗୁଁ ଏଭଳି ହେଇଛି, କିନ୍ତୁ ଅନେକ ଯେଉଁ ପରିବେଶବିତ୍ ହେଇଗଲେ, ଅନେକ ଭୂବିଜ୍ଞାନୀ ହେଇଗଲେ, ତାଙ୍କର କହିବା କଥା ଇଏ ବାଦଲ ଫଟା ବର୍ଷା ଯୋଗୁଁ ହେଇଥାଇପାରେ ଏବଂ ଦୁଇରେ ଗ୍ଲେସିୟର ଭାଙ୍ଗିବା ଯୋଗୁଁ ବି ଏଭଳି ହୋଇଥାଇପାରେ। ଏବେ ପ୍ରଶ୍ନ ଆସିଲାଣି, ଏଭଳି ବିପର୍ଯ୍ୟୟ ପଛରେ କାରଣ କ'ଣ ହେଇଥାଇପାରେ?
ଦେଖନ୍ତୁ, କାରଣ ଯାହା ବି ହଉ, ଯେଉଁଭଳି ଭାବରେ ବିପର୍ଯ୍ୟୟ ଘଟିଛି, ଯେଉଁଭଳି ଭାବରେ ହିମାଲୟାନ ହରର ବୋଲି ଆମେ କହିପାରିବା, ସେକଡ଼େ ହିମାଚଳରେ ହଉ ବା ଏକଡ଼େ ଉତ୍ତରାଖଣ୍ଡରେ ହଉ, ଉତ୍ତରକାଶୀର ଏଇ ଯେଉଁ ଧରାଲି ଗାଁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହୋଇଯାଇଛି, ସୁକି ଗାଁ ନିଶ୍ଚିହ୍ନ ହୋଇଯାଇଛି। ତାପରେ ଆମେ ଯଦି ଦେଖିବା, ଯେମିତି ପ୍ରବୀଣ, ବର୍ତ୍ତମାନ କୁହାଯାଉଛି ଯେ ମୃତ୍ୟୁର ଆଙ୍କଡ଼ା କେତେ, ହୋଟେଲରେ ଟୁରିଷ୍ଟ ଆସିଥିଲେ, ବାକି ଲୋକ ଥିଲେ, बताने वाला भी कोई नहीं है कि कितने लोग मरे हैं। ଏଥିରୁ ତ୍ରାସଦି କେତେ ବଡ଼ ଆପଣ ଜାଣୁଥିବେ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ତ୍ରାସଦି ଭିତରେ 10 ଜଣ ଆମର ଇଣ୍ଡିଆନ୍ ଆର୍ମିର ବୀର ଯବାନ ବି ଅଛନ୍ତି। ତାଙ୍କ ଭିତରେ ଜଣେ ଜେସିଓ ବି ସାମିଲ ଅଛନ୍ତି, ଜୁନିୟର କମିଶନ ଅଫିସର। ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳୁନି। ତ ତାରି ଭିତରେ ସେମାନେ ନିଜର ଦେଶ ପାଇଁ ଡ୍ୟୁଟି କରୁଥିଲେ, ତା ଭିତରେ ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ନିଖୋଜ ଅଛନ୍ତି। କିନ୍ତୁ ସେନାର ମନୋବଳକୁ ଦେଖନ୍ତୁ, ସେ ନିଶ୍ଚିତ ଭାବରେ ଏଇ ଉଦ୍ଧାର କାର୍ଯ୍ୟରେ ପିଆର ହଉ ବା ଇଣ୍ଡିଆନ୍ ଆର୍ମି ହଉ, ସେମାନେ ସବୁଠୁ ଅଧିକା ରୂପରେ ଏଥିରେ ସାମିଲ ହେଇଛନ୍ତି।
ଆଶୁତୋଷ, ଧରାଲିକୁ ଯିବା ରାସ୍ତା ଏବେ ପ୍ରଭାବିତ ହୋଇଥିବା କଥା କୁହାଯାଉଛି। ରାସ୍ତା ଖରାପ ଯୋଗୁଁ ବା ରାସ୍ତା ଭୁଷୁଡ଼ି ପଡ଼ିବା ଯୋଗୁଁ ଯେଉଁ ରେସ୍କ୍ୟୁ ଟିମ୍ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି ବିଭିନ୍ନ ସ୍ଥାନକୁ, ସେମାନେ ପହଞ୍ଚି ପାରୁନାହାନ୍ତି।
ଦେଖନ୍ତୁ, ଭଲ ପ୍ରଶ୍ନଟିଏ ପଚାରିଲେ। ବିଶ୍ୱାସ କରିବେନି, ସେମାନେ ଚାଲି ଚାଲି ଯାଉଛନ୍ତି। ସେ ଆଇଟିବିପିର ଯବାନ ହୁଅନ୍ତୁ, ଉତ୍ତରାଖଣ୍ଡର ପୋଲିସ ହୁଅନ୍ତୁ, ଭାରତୀୟ ସେନା ହୁଅନ୍ତୁ, ବିଆର୍ଓ ହୁଅନ୍ତୁ, ସେମାନେ ଚାଲି ଚାଲିକିରି ସେ ଜାଗାକୁ ପହଞ୍ଚୁଛନ୍ତି। କାରଣ ଯେଉଁଭଳି ଭାବରେ ଭୂସ୍ଖଳନ ହେଇଛି, ଯେଉଁଭଳି ଭାବରେ କ୍ଲାଉଡ୍ ବର୍ଷ୍ଟ ହେଇଛି, ଯେଉଁଭଳି ଭାବରେ କ୍ଷୀର ଗଙ୍ଗା ନଦୀର ବହାव ଆପଣ ଦେଖିଥିବେ, ବଡ଼ ବଡ଼ ବିଲ୍ଡିଂସ୍, ହୋଟେଲ୍ସ ଏଗୁଡ଼ିକ ସବୁ ପୋଛି ନେଇଛି, 309ଟି ରୋଡ଼ ପ୍ରଭାବିତ ହେଇଛି। ତ ସେମାନେ ଚାଲି ଚାଲି ଏଇ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଯାଇକିରି ପହଞ୍ଚୁଛନ୍ତି। ଆଉ ସମସ୍ତ ଏଇ ଉତ୍ତରକାଶୀ ଆଖପାଖରେ ସମସ୍ତ ଜିଲ୍ଲା ଗୁଡ଼ିକରେ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି ଏବଂ ପ୍ରତିଟି ଯବାନଙ୍କୁ ଏବଂ ପୋଲିସ କର୍ମଚାରୀକୁ କୁହାଯାଉଛି ଯେ 24 ଘଣ୍ଟା ଆପଣ ଡ୍ୟୁଟି କରନ୍ତୁ। ନିଜେ ମୁଖ୍ୟମନ୍ତ୍ରୀ ନିଜେ ହେଲିକପ୍ଟରରେ ଦୌରା କରୁଛନ୍ତି, ସ୍ଥିତିର ଜାଇଜା ନେଉଛନ୍ତି। ତା ଭିତରେ ଆମେ ଯଦି ଦେଖିବା, ପୋଲିସ ହଉ, ଏନ୍ଡିଆର୍ଏଫ୍ ହଉ, ଏସ୍ଡିଆର୍ଏଫ୍ ହଉ, ତାପରେ ସେନାର ଯେଉଁଭଳି ଭାବରେ ହେଲିକପ୍ଟର MI-17, V5, ଚିକୁନ, ଚିତା, LH, ଏମାନେ ସମସ୍ତେ ଧାରାଲି ଗାଁର ଆଖପାଖରେ ସେମାନେ ରେସ୍କ୍ୟୁ ଅପରେସନରେ ଲାଗି ରହିଛନ୍ତି।
ବିଲକୁଲ ଆଶୁତୋଷ, କିନ୍ତୁ ବଡ଼ ଚିନ୍ତା ଏଇ ଦିଗକୁ ନେଇକି ବି ହେଉଛି। ପାଣିପାଗ ବିଭାଗ ଏବେ ସ୍ଥାନୀୟ ଅଞ୍ଚଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସ୍ଥାନୀୟ ଅଞ୍ଚଳ ପାଇଁ ଉତ୍ତରକାଶୀ ହେଇଗଲା, ଏହା ସହିତ ରୁଦ୍ରପ୍ରୟାଗ, ଚମୋଲି ଏସବୁ ସ୍ଥାନମାନଙ୍କରେ, ବାଗେଶ୍ୱର, ପିଥୋରଗଡ଼ ଏସବୁ ଅଞ୍ଚଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯଦି ଆଗକୁ ଆହୁରି ଅଧିକ ବର୍ଷା ହେବ, ଏକ ତ ରେସ୍କ୍ୟୁ ପ୍ରଭାବିତ ହେବ, ତା ସହିତ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ଆହୁରି ବିପଦ ସୃଷ୍ଟି ହେବ। ଆଶୁତୋଷ, ସଂକ୍ଷେପରେ କହିବେ।
ପିକ୍ଚର ଦେଖିକି ଆମକୁ ଭୟ ଲାଗୁଛି, ସେମାନେ ସେଇ ଜାଗାରେ ରହୁଛନ୍ତି। କ୍ଷୀର ଗଙ୍ଗା କାଲି ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, ହୋଟେଲ ହଉ, ବିଲ୍ଡିଂ ହଉ, ତା ଭିତରେ କେତେ ଲୋକ ଯେ ବହି ଯାଇଛନ୍ତି, ସେମାନେ ବର୍ତ୍ତମାନ କେଉଁଠି ଜୀବିତ କି ମୃତ ସେ ଚିନ୍ତାରେ ନିଶ୍ଚିତ ଭାବରେ କିଏ ପରିବାର ଲୋକଙ୍କୁ ଖୁଆଉଛି। କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ, 130 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି।
ବିଲକୁଲ, ରେସ୍କ୍ୟୁ ଆହୁରି କେତେ ତ୍ୱରିତ ହେବ ତାହା ସମସ୍ତଙ୍କ ନଜରରେ ରହିବ। ଆଶୁତୋଷ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।